ଓଲିଉଡ ସିନେମାର ହିରୋ ହିରୋଇନ୍ ଏବେ ବିଜେପୁର ରାସ୍ତାଘାଟରେ ଦେଖିବାକୁ ମିଳୁଛନ୍ତି। ଯେଉଁମାନଙ୍କୁ ଏଠାକାର ଜନତା କେବେ ସିନେମାର ପରଦାରେ ଦେଖୁଥିଲା, ଆଜି ତାଙ୍କୁ ପାଖରେ ପାଇ ଖୁବ୍ ଖୁସି। ନିର୍ବାଚନ ନଥିଲେ ହୁଏତ ଏଭଳି ସୁଯୋଗ ଆସିନଥାନ୍ତା। ସ୍ଥାନୀୟ ଜନତା ଅଭିନେତାଙ୍କୁ କେବଳ ପାଖରୁ ଦେଖୁନାହାନ୍ତି, ହାତ ମିଳାଉଛନ୍ତି ଆଉ ଦରକାର ହେଲେ କୋଳାକୋଳି ମଧ୍ୟ ହେଉଛନ୍ତି। ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ଏମିତି ଚାଲିଛି ଯେ ପ୍ରତି ଦଳ ନିଜ ନିଜର ଅଭିନେତା ଅଭିନେତ୍ରୀ ପ୍ରଚାରକଙ୍କୁ ମଇଦାନକୁ ଉତାରି ଦେଇଛନ୍ତି। ବିଜେଡିରୁ ଅଭିନେତା ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ, ଆକାଶ ଦାସ ନାୟକ, ମୁନା ଖାନଙ୍କ ସହ ଅଭିନେତ୍ରୀ ଏଲିନା ନିର୍ବାଚନ ପ୍ରଚାରରେ ଲାଗିଥିବା ବେଳେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ଅଭିନେତ୍ରୀ ମହାଶ୍ୱେତା, ଅପରାଜିତା, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ। ଏହା ବାଦ ଶ୍ରୀତମ, ହରି, ମିହିର ଦାସ, ଅଜିତ ଦାସ, ବୁଧାଦିତ୍ୟ ମଧ୍ୟ ପଦ୍ମ ପାଇଁ ପ୍ରଚାର କରୁଛନ୍ତି। ସିନେମା ହେଉ କି ସମାଜ, ସବୁଠି ହିରୋଙ୍କ କ୍ରେଜ୍ ଅଧିକ। ହେଲେ ବିଜେପୁରର ରାଜନୈତିକ ରଙ୍ଗମଞ୍ଚରେ ଏବେ ଚାଲୁଛି ହିରୋଇନଙ୍କ ରାଜ। ବିଜେପିର ଅଭିନେତ୍ରୀଙ୍କ ଆଗରେ ଯେମିତି ଫିକା ପଡ଼ିଯାଉଛନ୍ତି ବିଜେଡିର ହିରୋ ବ୍ରିଗେଡ୍। ତେବେ ଦେଖିବାକୁ ବାକି ରହିଲା, ବିଜେପୁର ଜନତା ହିରୋ ହିରୋଇନଙ୍କୁ ଦେଖି ଭୋଟ ଦେଉଛନ୍ତି ନା ନିଜ ବିବେକ ଆଧାରରେ ମତଦାନ କରୁଛନ୍ତି। Bureau report, live Odisha.